ଲେଡି ସପ୍ଟୱେୟାର ଇଞ୍ଜିନିୟର ଶ୍ଵେତା ଉତ୍କଳ କୁମାରୀ ଆତ୍ମହତ୍ୟା ଘଟଣା। ଶ୍ଵେତାଙ୍କ ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ରଙ୍କୁ ନୋଟିସ କଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ଆଜି ଥାନାରେ ହାଜର ହୋଇପାରନ୍ତି ସୌମ୍ୟଜିତ ମହାପାତ୍ର। ଶ୍ଵେତାଙ୍କ ଡାଏରୀରୁ ମିଳିଛି ଚାଞ୍ଚଲ୍ୟକର ତଥ୍ୟ। ପ୍ରେମ ବ୍ୟାପାର ସମ୍ପର୍କରେ ଅନେକ ତଥ୍ୟ ପାଇଛି ପୋଲିସ। ଶ୍ଵେତାଙ୍କ ପରିବାର ଲୋକେ ଆଣିଥିବା ଅଭିଯୋଗ ଆଧାରରେ ହେବ ପଚରାଉଚରା। ଗତକାଲି ଶ୍ଵେତା ଓ ସୌମ୍ୟଜିତଙ୍କ ମଧ୍ୟରେ ହୋଇଥିବା ଶେଷ ବାର୍ତ୍ତାଳାପର ଅଡିଓ ଭାଇରାଲ ହୋଇଥିଲା, ଯେଉଁଥିରୁ ଉଭୟଙ୍କ ପ୍ରେମ ସମ୍ପର୍କରେ କିଛି ଭଲ ନଥିବା ସ୍ପଷ୍ଟ ବାରି ହୋଇପଡ଼ିଥିଲା। ଶ୍ଵେତାଙ୍କ ନିକଟରୁ ଦୂରେଇବାକୁ ଚାହୁଁଥିଲେ ସୌମ୍ୟଜିତ। କୌଣସି କାରଣରୁ ଶ୍ଵେତାଙ୍କ ଉପରେ ନାରାଜ ଥିଲେ ସୌମ୍ୟଜିତ। ଶ୍ଵେତାଙ୍କ ସହିତ ବ୍ରେକଅପ୍ ଚାହୁଁଥିଲେ ସୌମ୍ୟଜିତ। ଆତ୍ମହତ୍ୟା କରିବାକୁ ମଧ୍ୟ ସୌମ୍ୟଙ୍କୁ ଧମକ ଦେଉଥିଲେ ଶ୍ଵେତା। ସେପଟେ ଶ୍ଵେତାଙ୍କ ବାପା ଓ ଭାଇ ଝିଅର ମୃତ୍ୟୁ ପଛରେ ସୌମ୍ୟଜିତଙ୍କ ହାତ ଥିବା କହିଛନ୍ତି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଅଛନ୍ତି। ମାନସ, ଶ୍ଵେତା ଉତ୍କଳ କୁମାରୀ ତାଙ୍କ ଆତ୍ମହତ୍ୟାରେ ପୁରୁଷ ବନ୍ଧୁଙ୍କୁ ଏବେ ନୋଟିସ ମଧ୍ୟ କରାଯାଇଥିବା ସୂଚନା ରହୁଛି। ଏନେଇ କ'ଣ ଅପଡେଟ୍ କ'ଣ ରହୁଛି ଘଟଣାରେ?
ଦେଖନ୍ତୁ, ଗତକାଲି ଗୋଟିଏ ଅଡିଓ ଭାଇରାଲ ହେବା ପରେ ତାପରେ ପରେ ପୋଲିସ ବର୍ତ୍ତମାନ ନୋଟିସ କରିଛି ସୌମ୍ୟଙ୍କୁ ଏବଂ ସୌମ୍ୟଙ୍କୁ ହାଜର ହବା ପାଇଁ କୁହାଯାଇଛି, ଯଥାଶୀଘ୍ର ସମ୍ଭବ ହାଜର ହବା ପାଇଁ କୁହାଯାଇଛି। ତାଙ୍କ ସମ୍ବଲପୁର ସ୍ଥିତ ଘରେ ପୋଲିସ ମଧ୍ୟ ରେଡ୍ କରିଛି। ପୋଲିସ ରେଡ୍ କରିବା ସମୟରେ ଯାହା ତାଙ୍କ ପରିବାର ସଦସ୍ୟଙ୍କର କହିବା କଥା ହେଉଛି ଯେ ସୌମ୍ୟ ଭୁବନେଶ୍ୱର ଅଭିମୁଖେ ଚାଲି ଯାଇଛନ୍ତି, ବୋଧହୁଏ ଆଶା କରାଯାଉଛି ସେ ଆଜି ଚନ୍ଦ୍ରଶେଖରପୁର ଥାନାରେ ହାଜର ହେବେ। କାରଣ କାଲି ଯୋଉ ଅଡିଓ ରେକର୍ଡିଂ ଭାଇରାଲ ହବା, କାଲି ଶ୍ଵେତାଙ୍କ ପରିବାର ଲୋକ ସାଂଘାତିକ ଅଭିଯୋଗ ଆଣିବା ଯେ ସେ 30 ଲକ୍ଷ ଟଙ୍କା ଯୌତୁକ ପାଇଁ ଡିମାଣ୍ଡ କରୁଥିଲେ। ପ୍ରକୃତରେ ଏଇ ଯୋଉ 30 ଲକ୍ଷ କଥା ଉଠୁଛି, ଏ 30 ଲକ୍ଷ କଥାର ସତ୍ୟତା କଣ? କାରଣ କାଲି ମଧ୍ୟ ଦେଖାଯାଇଛି ଯେ ଉଭୟ ଉଭୟଙ୍କୁ ଦୋଷାରୋପ କରୁଛନ୍ତି, ଉଭୟ ଉଭୟଙ୍କୁ ଗାଳିମନ୍ଦ କରୁଛନ୍ତି ଏବଂ ହିନ୍ଦୀରେ କଥାବାର୍ତ୍ତା ହେଉଛନ୍ତି। ଏ ସବୁର ଗୋଟିଏ ଅଡିଓ ରେକର୍ଡିଂ ଭାଇରାଲ ହୋଇଥିଲା। ତା ପରବର୍ତ୍ତୀ ସମୟରେ ତାଙ୍କ ବାପାଙ୍କର ଅଭିଯୋଗ ଥିଲା ଯେ ଝିଅକୁ ସେ ମାନସିକ ଭାବରେ, ଶାରୀରିକ ଭାବରେ ଏବଂ ମନିଟାରୀ ପାର୍ଟରେ ମଧ୍ୟ ସେ ଟର୍ଚର କରୁଥିଲା ଏବଂ ଯେହେତୁ ଦୁଇ ଜଣ ସଫ୍ଟୱେୟାର ଇଞ୍ଜିନିୟର ଥିଲେ, କିନ୍ତୁ କିଛି ଦିନ ପରେ ପୁଅଟି ତାର ଚାକିରି ଛାଡି ଦେଇଥିଲା, ତେଣୁ ସେ ଅତ୍ୟଧିକ ଅଧିକ ସମୟରେ ଝିଅ ଠାରୁ ଟଙ୍କା ମାଗି ନଉଥିଲା ଏବଂ ତାକୁ ପରବର୍ତ୍ତୀ ସମୟରେ ବ୍ଲାକମେଲ କରୁଥିଲା। ଏବଂ ଯୋଉ ବ୍ଲାକମେଲ ପାର୍ଟଟା ଉଠୁଛି ତାହାକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। କାରଣ ତାଙ୍କର କିଛି ସେଭଳିଆ ଫଟୋ ହଉ, ଭିଡିଓ ହଉ, ଯାହାକି ସୌମ୍ୟଜିତଙ୍କ ପାଖରେ ଥିଲା କି? ବାହାଘର ଭାଙ୍ଗିବା କଥା ଯେତେବେଳେ ଉଠିଥିଲା, କାରଣ ଯେତେବେଳେ 30 ଲକ୍ଷ ଡାଉରି ଦିଆଯାଇ ପାରିବନି, ବାହାଘର ଭାଙ୍ଗିଯିବ ବୋଲି କୁହାଯାଇଥିଲା, ତାପରେ ସେ ସେଭଳି କିଛି ଫଟୋ ଭିଡିଓକୁ ଦେଖି ବ୍ଲାକମେଲ କରେଇଥିଲେ କି? ଏ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ ହେଇଛି। ଅନ୍ୟ ଗୋଟିଏ କଥା ଯଦି ଦେଖିବେ ଯେ ଯେଉଁ ଡାଏରୀଟି ବର୍ତ୍ତମାନ ହସ୍ତଗତ ହୋଇଛି, ସେ ଡାଏରୀରେ ମଧ୍ୟ ବହୁ ଗୂଢ ରହସ୍ୟ ରହିଛି। କାରଣ ଶ୍ଵେତାଙ୍କର ଅଭ୍ୟାସ ଥିଲା ସେ ନୀତିଦିନ ରୁଟିନକୁ ନିଜ ଡାଏରୀରେ ଲେଖନ୍ତି। ଯଦି ସେ ନିଜ ଡାଏରୀରେ ଲେଖିଥିଲେ, ତ ସେ ଡାଏରୀରେ କଣ କଣ ତଥ୍ୟ ବର୍ତ୍ତମାନ ପୋଲିସ ନିକଟରେ ହସ୍ତଗତ ହୋଇଛି? କୁହାଯାଉଛି ଯେ ଗୋଟିଏ ଥାର୍ଡ ପର୍ସନର ଏଣ୍ଟ୍ରି ସମ୍ପର୍କରେ ମଧ୍ୟ ପୋଲିସ ସୂଚନା ପାଇଛି। ଏଥିରୁ ବେଶ ସ୍ପଷ୍ଟ ଜଣା ପଡୁଛି ବୋଧହୁଏ ଶ୍ଵେତା ଆଉ ସୌମ୍ୟଙ୍କ ରିଲେସନ ଭିତରେ ଆଉ ଗୋଟିଏ ଥାର୍ଡ ପର୍ସନ ଏଣ୍ଟ୍ରି କରିଥିଲା ବା ସୌମ୍ୟଙ୍କ ସହିତ ଆଉ ଜଣେ ଲେଡିଙ୍କର ସମ୍ପର୍କ ଥିଲା, ଯାହାକୁ ନେଇ ଏଭଳି ବିବାଦ ସୃଷ୍ଟି ହୋଇଥିଲା। ଏ ସବୁ ଘଟଣାକ୍ରମକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ତଦନ୍ତ ପ୍ରାଥମିକ ପର୍ଯ୍ୟାୟରେ ଅଛି ଏବଂ 306 ଧାରାରେ ଗୋଟିଏ ମାମଲା ରୁଜୁ କରାଯାଇଛି। ଯେହେତୁ ସେ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଭଳିଆ ଘଟଣା ଘଟିଛି, ତେଣୁ 306 ଧାରାରେ ମାମଲା ରୁଜୁ କରାଯାଇଛି।
କିନ୍ତୁ ମାନସ, ଗତକାଲି ଯୋଉ ଅଡିଓ ଭାଇରାଲ କଥା ମଧ୍ୟ କୁହାଯାଉଥିଲା, ଯୋଉଥିରେ କି ସୌମ୍ୟଜିତ ଏବଂ ଶ୍ଵେତାଙ୍କର କିଛି କଥା ରହିଥିଲା, ଯୋଉଥିରେ କି ରିଲେସନସିପରେ କିଛି ଠିକ୍ ଚାଲିନଥିବା ମଧ୍ୟ କିଛିଟା ବାରି ହୋଇପଡୁଥିଲା ବୋଲି କୁହାଯାଉଛି, ତାକୁ ନେଇ ଏବେ ପୋଲିସର ଖୋଳତାଡ଼ କିଭଳି ଜାରି ରହିବ? ପ୍ରକୃତରେ ସେ ଅଡିଓଟି ତାଙ୍କର କି ନାହିଁ ଏବଂ ଯଦି ସେ ଅଡିଓ ତାଙ୍କର, ତାହେଲେ କ'ଣ କାରଣ ରହିଥିଲା ଯୋଉଥିପାଇଁ କି ସୌମ୍ୟଜିତ ବ୍ରେକଅପ୍ କରିବା ପାଇଁ ଚାହୁଁଥିଲେ ବା ତାଙ୍କଠାରୁ ଦୂରେଇବା ପାଇଁ ଚାହୁଁଥିଲେ? ଏସବୁକୁ ନେଇ କିଛି ଏବେ ତଦନ୍ତ ଚାଲିବ?
ଦେଖନ୍ତୁ, କେବଳ ସେଇ ଗୋଟିଏ ଅଡିଓ ନୁହେଁ, ଅନେକ କଲ୍ ରେକର୍ଡିଂକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ଏହା ସ୍ପଷ୍ଟ ଯେ ସେ ଦୁଇ ଜଣଙ୍କର ସେ ରେକର୍ଡିଂ ସେମାନଙ୍କର, କାରଣ ତାଙ୍କ ଫୋନରୁ ତାଙ୍କ ବାପା ଏବଂ ତାଙ୍କର ଯୋଉ ପରିବାର ସଦସ୍ୟ ଆସିଥିଲେ, ସେମାନେ ଥାନାରେ ଡିପୋଜିଟ କରୁଥିବା ଯେ ଏଫଆଇଆର ଦେଇଥିବା ସମୟରେ ଏ ସବୁ ଜିନିଷକୁ ସେଠାରେ ହସ୍ତଗତ କରିଛନ୍ତି ଏବଂ ଯୋଉ ଫୋନଟି ପୋଲିସ ପାଖରେ ଅଛି, ସେ ଫୋନଟିକୁ ମଧ୍ୟ ରିଟ୍ରାଇଭ କରାଯାଉଛି ଯେ ସେଥିରେ ଆହୁରି ଅତ୍ୟଧିକ ରେକର୍ଡିଂ ଥାଇପାରେ, ଡାଟା ଥାଇପାରେ। କାରଣ ସୋସିଆଲ ମିଡିଆର କିଛି ଚାଟକୁ ହସ୍ତଗତ କରାଯାଇଛି, ତାଙ୍କ ଫେସବୁକ୍, ଟ୍ୱିଟର ଏସବୁର କିଛି ଡାଟାକୁ ହସ୍ତଗତ କରାଯାଇଛି ଯେ ଦି ପୁଅ ଝିଅ ମଧ୍ୟରେ କିଭଳି ଭାବରେ ଚାଟ୍ ଥିଲା, କିଛି ଦିନ ଧରି କିଭଳି ଭାବରେ ରିଲେସନ ଥିଲା, କାରଣ କୁହାଯାଉଛି ସେହି ଥାନା ଅଧୀନରେ।
ଠିକ ଅଛି। ବର୍ତ୍ତମାନ ସମୟରେ ଯେହେତୁ ଆଜି ସେ କୁହାଯାଉଛି ଯେ ସେ ହାଜର ହେବେ ଏବଂ ତାଙ୍କୁ ନୋଟିସ କରିବା ପରେ ଯେହେତୁ ସେ ଆଜି ହାଜର ହେବେ, କ'ଣ ସେ କହୁଛନ୍ତି, ପୋଲିସ ତାଙ୍କୁ କୋଉ କୋଉ ଦିଗକୁ ନେଇ ପଚରାଉଚରା କରୁଛି ଏବଂ ଆଗକୁ ମଧ୍ୟ ପୋଲିସର ପଦକ୍ଷେପ କ'ଣ ରହିବ ପୁରା ଘଟଣାକୁ ନେଇ, ତଦନ୍ତକୁ ନେଇ, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ମାନସ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।